ହଁ, ସେ ଜାଗିବ ଜାଗି।
ଆପଣ ଟିକେ ଖାଆନ୍ତୁ, ତାପରେ।
ହଁ, ମୁଁ ଖାଇବି, ଖାଇବି।
ଖାଆନ୍ତୁ। ପାଣି ଆଣିକି ଦେ, ଗୋଟେ ବୋଟଲଟା। ଚାଟା ଥଣ୍ଡା ହେଇଯିବ, ମୋ ସହ ଚାଟା ପିଅ।
ଶୁଣୁ, ମୁଁ ଆଗେ ଚା ପିଇ ଦଉଛି, ପଛରେ ଟିକେ ପକୁଡ଼ି ଖାଇବି, ହେଲା?
ଆଜ୍ଞା।
ଆଉ ଆକୁ ସବୁ ଖାଇବି ନାହିଁ। ବାବୁ, ତୁ କଣ ଖାଇବୁ କହ?
ମଉସା, ଫଳ ତ ଖାଇପାରିବେ ଆପଣ।
ନା, ଫଳ ଟିକେ ଅଳ୍ପ ଖାଇବି।
କଦଳୀ ଖାଇପାରିବେ।
ଏତେ କାହିଁ ଆଣିଲୁ ତାକୁ?
ନା, ମୁଁ ତ ଆପଣ ଆସୁଛନ୍ତି।
ନେ, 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 ତୁ ଚା ପି।
ମତେ ଗୋଟେ ଚିପ୍ସ ଆଣିକି ଦେବ।
ତୁ କ'ଣ ଖା?
ନାଇଁ, ମୁଁ କିଛି ଖାଇବିନି।
କିଛି ଖାଇବୁନୁ? ଚକୋଲେଟ, ସେ ତାର ଚକୋଲେଟ ଖାଇ।
ଖାଇବ ତ, ସେ
ତୁ ଛଡେଇ ଖା।
ଖା ଖା ଖା, ଦେଇଛନ୍ତି ଅଜା ଦେଇଛନ୍ତି। କେତେଟା ଚିପ୍ସ ଆଣିକି ଦେଲୁ?
ଚା ପି।
ଏଇ
ନେ।
ଭିତରେ ଚିପ୍ସ।
ଚିପ୍ସ ଟିକେ ଆଣିକି ଦେଲୁ। ଏଇଟା ପୋଛିଦବୁ, ଆଣିକି ଦବୁ, ହେଲା?
ଚା ପି, ଚା ପିଇବୁ ତ?
ସେ ପିଇବ ମୁଁ।
ନାଇଁ, ପିଇବୁ ତୁ।
ମୁଁ ମଉସା ଚା ପିଉନି, ଛାଡ଼ି ଦେଇଛି।
ଟିକେ ପି।
ହଁ, ଏଇଟା ପିଇ ଦଉଛି, ଆପଣ ଆଜି ଆସିଛନ୍ତି। ମଉସା, ମୋର ଆକ୍ଚୁଆଲି ନା ଅପରେସନ ମୁଁ ହେଇଥିଲି 2 ବର୍ଷ ଖଣ୍ଡେ। ତାର ବର୍ତ୍ତମାନ
ଟିକେ ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ପହଞ୍ଚି ଆସି ପଟିଆ, କୋଉ ଜାଗା ଇଏ?
ଇନଫୋସିଟି।
ଇନଫୋସିଟି। ଇନଫୋସିଟି ଏର ଗୀତା ଦାସ, ତାଙ୍କ ପୁଅ ଆଉ ତାଙ୍କର ବାବୁଜୀ, ବାପାଙ୍କ ନାଁ କ'ଣ?
ସରୋଜ କୁମାର ଦାସ।
ସରୋଜ କୁମାର ଦାସ। ସେ ନାହାନ୍ତି ଆଜି, କୋଉଠି ବାହାରକୁ ଯାଇଛନ୍ତି। ତାଙ୍କ ଘରେ ଆସି ପହଞ୍ଚିଛି। ବୁଲି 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 ଆସି ଜାଗା ପାଇଲିନି ବଡ଼ କଷ୍ଟରେ। ଯାହା ହଉ, ପୁଅଟି ଆମର ଯାଇକି ନେଇକି ଆସିଲା ଆଉ ଆମେ ଆସି ପହଞ୍ଚୁ। ତାଙ୍କର ଏଇସବୁ ଦେଖନ୍ତୁ ଆତିଥ୍ୟ। ଆଜି ମୋ ନାତି ମୋ ସାଙ୍ଗରେ ଆସିଛି। ଏ ଚଗଲା ସବୁବେଳେ ଖେଳିଲା ମୋ ସାଙ୍ଗରେ। ତେଣୁ ତାଙ୍କ ଘରେ ଆସି ଚା ପିଉଛୁ। ଦେଖନ୍ତୁ କେମିତି ଜଳଖିଆ ଫଳଖିଆ ଆସି ପହଞ୍ଚି। ବାବୁ, ତୁ ଖା ଟିକେ, କ'ଣ ତୋ ଇଚ୍ଛା ହଉଛି, ଖା।
ଆର ଚିପ୍ସଟା ଖାଇ ଦେଇଛୁ?
ଅଳ୍ପ ଟିକେ।
ଆଣେ ଆଣେ, ଆର ଚିପ୍ସଟା।
ଅଛି।
ପ୍ୟାକେଟଟା ଯୋଉ ନୂଆ ପ୍ୟାକେଟଟା ନହେଲେ ଅଛି।
ସେତିକି ହଉ।
ନେ ବାବା, ଚିପ୍ସ ସହିତ କଦଳୀଟା ଟିକେ ଟିକେ ଖା, ବଢ଼ିଆ ଲାଗିବ, ହେଲା? ଚିପ୍ସ ଖାଇଦେବ।
ଆଗେ ଚିପ୍ସ ଖାଇ।
ହଁ, ଓକେ, ଆଗ ଚିପ୍ସ ଖାଇବ, ତାପରେ କଦଳୀ, ତାପରେ ଏଇଟା ଆପଲ। ହଁ, ବଢ଼ିଆ ଲାଗିବ। ଫ୍ରୁଟ୍ସଟା ଖାଇବ, ବଢ଼ିଆ ଲାଗିବ। ଖାଅ।
ଖା।
ତୁ ଗୋଟେ ଗୋଟେ ଖା ତା ସାଙ୍ଗରେ। ଛୋଟ ପିଲାଟେ, ଖା ତା ସାଙ୍ଗରେ ଗୋଟେ ଗୋଟେ ତୁ ଖା। ସେ ଦୁଇଟା ଖାଇଲେ ତୁ ଗୋଟେ ଖାଇବୁ, ସେ ଦୁଇଟା ଖାଇଲେ ତୁ ଗୋଟେ ଖାଇବୁ।
ମୁଁ ଏଗୁଡ଼ାକ ନେଇକି ଆସେ, ତା ମା ବିଗିଡ଼ିଲା। ଆଜି ଅଳ୍ପ ଆଣିଥିଲି। ସାଲେପୁର ଆମର ଯୋଉ ବିକଳିକର ଦୋକାନ, ବିକଳାନନ୍ଦ ଯୋଉ ରସଗୋଲା, ଜାଣିଛ ନା?
ଆଜ୍ଞା।
ଯାଇଛ ସେଠିକି?
ମୁଁ ମଉସା ସାଲେପୁର ଯାଇନୁ, ଆକୁ କହୁଥିଲି ଆମେ, କହିଲି କେବେ ଯିବା।
ମାନେ କେନ୍ଦ୍ରାପଡ଼ା କେବେ ଯିବା ହେଇନି?
ନା ମଉସା, କେନ୍ଦ୍ରାପଡ଼ା ଆମେ ଯାଇନୁ କେବେ।
ଆଚ୍ଛା।
ମୁଁ କହୁଥିଲି ଯୋଉ ମଉସା ଦେଖାଉଛନ୍ତି, ସଚି ଭାଇଙ୍କ ଚା ଦୋକାନରେ ଯାଇ ଥରେ ଚାହା ପିଇବା।
ଆଜି ଯାଇଥିଲି।
ଆମେ ଯାଇଥିଲୁ ମଉସା, କୋଉଠି କହିଲେ ଆପଣ ଯୋଉ ଯାଇଥିଲୁ, ଓଳାଶୁଣି ଯାଇଥିଲୁ।
ହୁଁ ହୁଁ ହୁଁ
ଓଳାଶୁଣିରୁ ଆସିଛୁ, ଇଏଟା ଫେରିଛୁ ପୁରା।
ଓଳାଶୁଣି 20 କିଲୋମିଟର ବାଟ ଆମ ଘର ପାଖରୁ।
ଆଜ୍ଞା।
ବାବା, ଆଉ ଏତେ ଦିନ ସେ ଆକୁ ଖାଇବ।
ଆଉ ଟିକେ ସେ ଭାଇ ଟିକେ ଖାଉଛୁ ତ।
କୋଉଥିରେ?
ଏଇ ପ୍ଲେଟ୍ରେ ଦେ।
ଏଇଥିରେ ଦେ।
ସିଦ୍ଧି ବିନାୟକ ଟେମ୍ପଲ ଯୋଉ ନାହିଁ ମୁଁ ସେଇଟା ହଁ, ଠିକ ଅଛି। ପ୍ୟାକେଟଟା ଖୋଲିଦେ, ସେ ଦି ଜଣ ଯାକ ଖାଇବେ।
ଆଉ କଣ ଏତେ?
ଆଉ ଟିକେ ଦେଇଦେ। ନେ ବାବା, କୋଥା ସାଙ୍ଗେ ଟିକେ ଖା।
ନାଇଁ।
ଆଉ ଥରେ ଫାଟ ଜେମ୍ସ ଖାଇବୁ?
ନା, ଆଉ କିଛି ନ ଖାଉ, ସେଇଆ ଖାଉ, ସେଇ ଜିନିଷ ଭଲ ତାର। ମମି ମନା କରିଥିଲା ଯେ ଅଳ୍ପ ଆଣିଥିଲି, ସେ ଆଉ ଖାଇଦେଲା।
ନାଇଁ, ଏଗୁଡ଼ା ଖାଇଲେ ଭଲ ନୁହଁ।
ଖରାବେଳେ ଭାତ ବି ଖାଇପାରିଲାନି।
ହଁ, ସେ ଖାଇପାରିବନି ପରା।
କ'ଣ?
ଆଗ ଦେ।
ଏଁ?
ଆଗ ଦେ।
ଆଗକୁ।
ଆଗ ଦେ।
ଆରେ, ଆଗକୁ ଦେଖୁଛୁ, ଆଉ ତୁ କ'ଣ ସାଡ଼େ କରୁଛୁ? ମୋ ଚୁଟି ଲାଗୁଛୁ।
ଦୁଷ୍ଟ ଆଉ।
ହଁ, ଆଉ ତୁ ମିଠାଟା ଖାଇବୁ ନା? ଆଣ୍ଟି ଦେଇଛନ୍ତି ଆଣି।
ମିଠାଟା ଖାଇବୁ ନା?
ଖାଇବା ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି?
ନା, ମିଠା ଟିକେ ଖାଇବୁ।
ତୋର କଣ ଡାଇବେଟିସ୍ ହେଇଛି?
ସେଇଆ।
ବନ୍ଦ କଣ କରିଦେଇଛୁ?
ସୁଗାର ଲେବୁଲ ପୁରା କମିଯିବ।
ମିଠା ଖାଇବୁ ନା?
ଆଉ ମୁଁ ଖାଇବି।
ହୁଁ। ଆଗ ଚିପ୍ସ, ତାପରେ ବାନାନା, ତାପରେ ଏଇଟା, ତାପରେ ମିଠା ଲାଷ୍ଟ, ତାପରେ ୱାଟର।
ହେଲା।
ଇଂଲିଶ ମିଡିୟମ ପିଲା ତ, ତମକୁ ଟିକେ ଇଂଲିଶରେ କହିବାକୁ ସବୁ।
ହେଲା, ଆଣ୍ଟି କଣ କହିଲେ?
ଅଜାଙ୍କୁ ଓଡ଼ିଆରେ କହିବାକୁ ପଡ଼ିବ, ତମେ ଇଂଲିଶ ମିଡିୟମ ପିଲା, ୱାଟର କହିବାକୁ ପଡ଼ିବ ନାଇଁ?
ହଁ।
ୱାଟର କହିବାକୁ ପଡ଼ିବ ନା? ହଁ, ପାଣି।
ମୁଁ ନିଜେ ଓଡ଼ିଆ ଶିଖିଛି।
ହୁଁ, ଗୁଡ୍।
ଓଡ଼ିଆ କଣ ଲେଖିଲୁଣୁ?
ଓଡ଼ିଆ ପିଲା ଓଡ଼ିଆ
ଲେଖିଲୁଣୁ? ଓଡ଼ିଆ ଲେଖିଲୁଣୁ? ଅକ୍ଷର ଶିଖିଲୁଣୁ?
ହୁଁ, ଆମ ପ୍ରିୟା କୋଉଠି ଓଡ଼ିଆ କହିପାରିବ ନା ପଢ଼ିପାରିବ?
ହେଲା।
ये बातें बताई नहीं जाती।
ହଁ, ଏଇଟା ତ ଓଡ଼ିଆ।
ଖାଇ।
ମଉସା, ଆପଣ ଖାଆନ୍ତୁ।
ମୁଁ ଖାଇବିନି କିଛି।
ନା, ମଉସା, ଟିକେ ଖାଆନ୍ତୁ ନା, ମନ ଦୁଃଖ ହବ।
ଶୁଣୁ, ଏଇଟା।
ମଉସା, ଏଇଟା ଖାଆନ୍ତୁ। ଏଇଟା ମୁଁ ସବୁ ସଲ୍ଟ ହେରିକା ଟିକେ ପକେଇଥିଲି।
ଏଇଟା ମୁଁ ଭାବୁଛି।
ଛୁଆର କିଛି ପକେଇ ନଥିଲି।
ନା, ସେ ଏଇ ମୁଁ ଟିକେ ଖାଉଛି।
ନା, ଆପଣ ଖାଇବେ ନା, ପ୍ରଥମ କରି ଆସିଛନ୍ତି। ଏବେ ଦେଖିଲେ, ଏବେ ଭୁବନେଶ୍ୱର ଆସିଲେ ମୋତେ ଦେଖା କରିବା ପାଇଁ ଆସିବେ। ଏବେ ଏଇଟା ଦେଖିଦେଲେ।
ସବୁବେଳେ ଆସିବ କଣ? କେତେବେଳେ ବେଳେ ବେଳେ ଆସିବି।
ଆସିବେ।
ବେଳେ ବେଳେ ଆସିବି।
ହଁ, ଆଉ ଥରେ ଖାଇକି ଯିବେ ମୋ ପାଖରେ।
ବେଳେ ବେଳେ ଆସିବି।
ଲଞ୍ଚ କରିକି ଯିବେ ଆଉ ଥରେ।
ଟାଇମ୍ ହଉନି ଜମା।
ହଁ, ଟାଇମ୍ ଆଜ୍ଞା।
ଭାଇ ଟାଇଟ୍ ସିଡ୍ୟୁଲ୍ ଭିତରେ ଅଛି। ସେ ମଠର ଦାୟିତ୍ୱ ଟିକେ ଅଛି।
ଆଜ୍ଞା, ତୁ ଜାନା।
ତାପରେ ଦୋଳ ଆସିଲାଣି।
ମନା କରି ଆସିଲା। ଆଜ୍ଞା।
ଦୋଳରେ ବହୁତ ଦାୟିତ୍ୱ।
ଏବେ ଫ୍ରେଣ୍ଡ ମାନଙ୍କ ଇଏରେ ରହିକି ପୁଅ ଯିବୁନି।
ତେଣୁ ସେ ଦାୟିତ୍ୱ ଟିକେ ବହୁତ ସେ ମଠର। ଘରେ ତ ଟିକେ ଆକୁ କେୟାର ନେବାକୁ ପଡୁଛି, ବଡ଼ ଝିଅ ପଳେଇ ଆସିବ।
ଆଜ୍ଞା।
ଯୋଉ ଇଏ ଆମର ଯୋଉ ବାବୁର ନାମ ଯୋଉ ସେଇ ମଠ ଯାଇଥିଲେ, ଯୋଉ ଇଏ ବଜାଉନଥିଲେ, କଣ କୁହନ୍ତି? ଢୋଲ।
ମୃଦଙ୍ଗ ବଜାଉଥିବ।
ବଜାଉନଥିଲେ, ଦେଖିଛନ୍ତି? ଦେଖିଛ?
ଏବେ ଭୋଜି ଫୋଜିରେ ଆପଣ ରହିକି ଟିକେ ମଠ କାମ ବି ଆଉ ବୋଧେ ବୁଝିପାରୁନାହାନ୍ତି, ଦେଖଉନାହାନ୍ତି ଆଉ କିଛି ମଠର ଇଏଟା।
ମଠର କେବଳ ଆମର ଯୋଉ ସେ ତ ସବୁଦିନ ଯେମିତି ଚାଲିଛି। କୀର୍ତ୍ତନ ଫୀର୍ତ୍ତନ ସନ୍ଧ୍ୟାରେ ହଉଛି। ମୁଁ ଯାଇ 7:30ରେ ପହଞ୍ଚେ, ମୋ କ୍ଲିନିକ୍ ଯାଇ 7:30ରେ ପହଞ୍ଚେ। ତାପରେ କୀର୍ତ୍ତନ ଫୀର୍ତ୍ତନ ଚାଲେ, ଚା ଫା ଟିକେ ପିଇ ସେମାନେ ଯାଆନ୍ତି। ସଂକ୍ରାନ୍ତି ଦିନ ଆମର ମିଟିଂ ହୁଏ।
ମିଟିଂ।
ଟ୍ରଷ୍ଟ ବୋର୍ଡ ମିଟିଂ। ସେଦିନ ରୋଷେଇବାସ ଟିକେ ହୁଏ, ଖାଇବା ପିଇବା ଟିକେ ହୁଏ। ତାପରେ ପର୍ବ ଯୋଉ ମଠର ଅଛି, ମଠର ପର୍ବପର୍ବାଣି ପଡ଼ିଲେ ରୋଷେଇବାସ ଟିକେ ହୁଏ, ଖାଇବା ପିଇବା ହୁଏ।
ଆଜ୍ଞା ଆଜ୍ଞା
ସେଇଟା ଦେଖେଇ ହୁଏ। ଆଉ ସବୁଦିନ ଆଉ କଣ ମଠ କଥା?
ଆଉ ଯୋଉ ନନା ଜଣେ ଆସିଥିଲେ, ସେ ପଳେଇଲେ ବୋଧେ। ବାଇଆ ନନା ଟିକେ ଲାଗୁଛି ନାଇଁ କି?
ସବୁ ଦେଖିଛୁ।
ମୁଁ ବିଟ୍ ବାଇ ବିଟ୍ ଆପଣଙ୍କର ଦେଖେ ନା।
ଦେଖିଲୁ।
ମୁଁ ସବୁଦିନ ମୋର ନିଦ ଭାଙ୍ଗିବ 5:30।
ଆଚ୍ଛା, ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟ କେମିତି ସମ୍ଭାଳା ହେଇଛି, କେମିତି?
ଆମେ ସମ୍ଭାଳୁଛୁ ମିଶିକି ସମସ୍ତେ।
ମିଶିକିରି।
ହଜବେଣ୍ଡ କିଛି ସମ୍ଭାଳୁଛନ୍ତି, ମୁଁ କିଛି ସମ୍ଭାଳୁଛି।
ପୁରା ଆପାର୍ଟମେଣ୍ଟ ତାଙ୍କର।
ହୁଁ, ଆପାର୍ଟମେଣ୍ଟ ଫୁଲ, କେତେ ଲୋକ ଅଛନ୍ତି ବୋଧେ ଏଠି?
ହଁ।
ଭଡ଼ା ଫଡ଼ା ଲାଗିଛି, ହଁ।
ଆଉ ଆମେ ସମ୍ଭାଳିଛୁ ନିଜେ, ଆଉ କଣ କରିବା ଆଉ। ମୁଁ ସାଢ଼େ କାଲି ପୁରା ଫେସବୁକ୍ ପୁରା କାଲି ଖରାପ ଥିଲା।
ବନ୍ଦ।
ପୁରା ବନ୍ଦ ଥିଲା।
ମୁଁ ଥିଲି ମଠରେ ଥିଲି, ମଠରୁ ମୁଁ 8:45 ପଳେଇ ଆସେ।
ଆଜ୍ଞା ଆଜ୍ଞା
ଫେସବୁକ୍ ଖୋଲିଲା ବେଳକୁ ଲଗ୍ ଆଉଟ୍। ଲଗ୍ ଆଉଟ୍ ସମସ୍ତଙ୍କର।
ସମସ୍ତଙ୍କର ଲୋକ। ମୁଁ ଆସିଛି, ମୁଁ ଆସି 9:37 ହେଇଗଲାଣି ସେତେବେଳକୁ। ମୁଁ ଆରେ ମୋ ସାଙ୍ଗରେ ଆରମ୍ଭ ହେଇଯିବନି। ମୁଁ ଖୋଲିଦେଲା ବେଳକୁ ମୋର ଲଗ୍ ଆଉଟ୍ ହେଇଗଲା। ମୁଁ ପୁଅ ଉପରେ ଚିଡ଼ିଲି, ମୁଁ ତୁ ମୋବାଇଲ ଧରିକି ଖେଳୁଥିଲୁ, କ'ଣ କରୁଛୁ କହ। ମୁଁ ମାନେ ରାଗିକି ପଞ୍ଚମ ହେଲିଣି ସେତେବେଳକୁ। ସେ ଛାତ ଉପରେ ବୁଲୁଛି, ଗରମ ଲାଗୁଛି ବୋଲି। ମୁଁ କହିଲି, ତୁ ମୋ ମୋବାଇଲ କ'ଣ କରୁଛୁ ଆଉ? ନା, ମୁଁ ତ କିଛି କରୁନି। ମୁଁ କହିଲି, ତାହେଲେ କାହିଁ ଫେସବୁକଟା ଆସୁନି? ନା ନା ନା, ଫେସବୁକଟା ସର୍ଭର ଡାଉନ୍ ଆଜି ପୁରା। ସେ ତ କହିଲା, ଦେଖି ଦେଖି ସେ ପୁଣି ଆସିଲା, କହିଲା, ଟିକେ ମାମା ଦେଖିଲୁ ଦେଖିଲୁ। ନା ନା, କହିଲା ହଉ। ତାପରେ ତାକୁ ନ୍ୟୁଜ୍ ଦେଲା କି ସର୍ଭର ଡାଉନ୍ ବୋଲି, ମୋବାଇଲ ମାନେ ଆଜି ହଉନି। ଆଉ କାଲି
ସେ ଯୋଉ ଗୌରାଙ୍ଗ ନାୟକ, ଯିଏ ଗୌରାଙ୍ଗ ନାୟକ, ସିଏ ସବୁଦିନ ମଠକୁ ଆସନ୍ତି। ମଠ ପାଖରେ ତାଙ୍କ ଘର, ଆମ ଘରଟା ଟିକେ ଦୂର। ସିଏ ଏ ବାବଦରେ ମୋତେ ହେଲ୍ପ କରନ୍ତି।
କରୁଛନ୍ତି, ଆଜ୍ଞା।
ମୁଁ ତାକୁ ଦେଖିଲେ, ଆରେ ଗୌରାଙ୍ଗ ଦେଖିଲେ ଏଇଟା ସମସ୍ୟା ଆସିଲେ ତାକୁ ଡାକେ, କ'ଣ ଲଗ୍ ଆଉଟ୍ ହେଇଗଲା। ସିଏ ବାରମ୍ବାର ଦେଖିଲେ, କହିଲେ ଦାଦା, ଆମ ଦାଦା ଡାକନ୍ତି, ଆଉ ଏଇଟା କାହିଁ ହଉନି, ଆଉ ବୋଧେ ନେଟ୍ ଫେଲ୍ ବୋଧେ ଏଠି। ନେଟ୍ ତ ଅଛି। ଘରକୁ ଆସିଲେ, ଘରେ ମୋ ପୁତୁରା ଗୋଟେ ଅଛି ଇଞ୍ଜିନିୟର, ସିଏ ଟିକେ ଆଧରେ ମାଷ୍ଟରୀ।
ହଁ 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 ମାଷ୍ଟର।
ତାକୁ ଯେତେବେଳେ ଡାକି ଦେଖିଲେ, କହିଲା ଅଲ୍ ୱାର୍ଲଡ ଯାଇଛି, ତମର କ'ଣ ପଳେଇଲା ସେଠି। ତାପରେ ସୁମିତା ବୋଲି ଗୋଟେ ଝିଅ, ତା ନାଁ ମୁଁ କହିଥିଲି ଶୁଣିଥବ, ଦିଲ୍ଲୀରେ ରହୁଛି। ତାର ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ନା ଡାଇରେକ୍ଟର ଅଛନ୍ତି ତାର ହଜବ୍ୟାଣ୍ଡ, IAS ବାଲା, ସିଏ ପିଏମ୍ଓରେ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଅଫିସରେ ଅଛନ୍ତି।
ହଁ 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 ଆଜ୍ଞା ଆଜ୍ଞା
ସିଏ ତାର ଦେଖେ, ତା ଘରଟା ହେଉଛି ଢେଙ୍କାନାଳ। ସିଏ ସେଠୁ ହ୍ୱାଟ୍ସଆପ୍ରେ ମେସେଜ କଲା। ହ୍ୱାଟ୍ସଆପ୍ ମୁଁ ଦେଖିପାରେ ନା, କାଲି ତ କିଛି କାମ ନଥିଲା, ହ୍ୱାଟ୍ସଆପ୍ ଦେଖିଲି। ସିଏ ଲେଖିଲା, ମଉସା ଆଜି ତ ଆମେ ଦେଖିପାରୁନୁ। ଆଉ ସେଠି ତା ପୁଅର ଛବିଟା ପଠେଇଲା। କହିଲା, ମୋ ପୁଅ କହୁଛି ଆଜି ମାମା ଆଉ ଦେଖିପାରିଲାନି।
ମୋ ପୁଅ ବି ବସିକି ଦେଖେ। ମୁଁ 9:30 ବେଳେ ଦେଖୁଥିବି, ସେ ସେଇଠି ବସିଥିବ, ମୁଁ ଏଠି ଶୋଇକି ଦେଖୁଥିବି। ହଁ, ଆଉ ଯୋଉଦିନ 5 ମିନିଟ୍ ଡେରି ହେଇଗଲା, ମୁଁ କହିଲା, ମୁଁ ତୁ ମୋ ମୋବାଇଲଟା ଧନ ମତେ ଆଗ ଦେଇଦେଲୁ, ମୁଁ ଦେଖି ପକାଏ।
ମେଡିସିନ ଖାଇଲନି, ଡେରି ହେଇଗଲା ବୋଲି ଲେଖିଥିବ। ମେଡିସିନ ଖାଇପାରିଲନି, ଡେରି ହେଇଗଲା ବୋଲି ଲେଖିଥିବ।
ଆଜ୍ଞା, ମଉସା କ'ଣ କହିଲେ, ମୁଁ ସେଦିନ ଡେରି ହେଇଗଲା ପୁରା ଆପଣଙ୍କର ଇଏ, ଭୁଲିଗଲି ପୁରା ମେଡିସିନ ଖାଇବାକୁ ପଳେଇ ଆସିଲି। ଆଉ ରିମୁଭ୍ କଲେ ସେଟା ବନ୍ଦ କରିକି ଆମର ଏଇ ଯୋଉ ନର୍ମାଲି ବେଲପତ୍ର, ଜୁଆଣି ଏସବୁ ଜିନିଷ ଗୁଡ଼ା ଖାଉଛି।
ନା, ମେଡିସିନ
ଖାଇଲା ପରେ ମୋର ଟିକେ ଭଲ ଅଛି, ମୋର ହେଲ୍ଥ ପୁରା କମିଗଲା। ଆଉ ସେ ଡକ୍ଟର ଯିଏ ମୋତେ ଅପରେସନ୍ କରିଥିଲେ ଆପୋଲୋର, ତାଙ୍କୁ ସେଥିରୁ ଫୋନ୍ କଲି। ସେ କହିଲେ ପେଟ ବହୁତ କାମୁଡ଼ି କାମୁଡ଼ି ଖାଲି ହୁଏ। ଏବେ ହଉଥିଲା 15 ମାସେ ଖଣ୍ଡେ ପୂର୍ବରୁ ବହୁତ କାମୁଡ଼ି କାମୁଡ଼ି ଖାଲି ହଉଥିଲା। ସେ କହିଲେ କି ମେଡ଼ିସିନ ଯାହା ଖାଉଛନ୍ତି ତ ଠିକ୍ ଅଛି, ଆପଣ ଦେଖନ୍ତୁ, ଯଦି ନ କମିଲା ତାହେଲେ ଆସିଲେ ଅଲ୍ଟ୍ରାସାଉଣ୍ଡ କରିବା। ତ ଯାହା ମୁଁ କହିଲି ବୋଧେ ଷ୍ଟୋନ୍ ଫୋନ୍ ହେଲା, ଦେଖିଲା ବେଳକୁ ଯାହା କମିଯାଇଛି। କିନ୍ତୁ କେତେ ଜଣ ପଚାରିଲି, ସେମାନେ କହିଲେ ଓଭାରି ୟୁଟ୍ରେସ୍ର ଏଇଟା ହେଉଛି ସାଇଡ୍ ଇଫେକ୍ଟ।
ସେଠୁ ମୁଁ ବି ଆପଣଙ୍କୁ ଭାବୁଥିଲି ଟିକେ ହୋମିଓପାଥିକ ବିଷୟରେ ପଚାରିବି ବୋଲି। ତାପରେ ମୁଁ କହିଲି ନା, ମଉସା ମୋତେ ଥରେ ଆଣିକି ଦେଇପାରିବେ, କିନ୍ତୁ ଏତେ ବାଟରୁ ମୋତେ ଆଣିବା ସମ୍ଭବ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ଆଉ କହିଲି।
ନା, ଆଣିବା ଦରକାର ନାହିଁ। ମୁଁ ଗଲେ ମୁଁ ବସି ଚିନ୍ତା କରିବି। ଫୋନ୍ ବି କରିବି। ମୁଁ କ୍ଲିନିକରେ ବସିଲେ ଥଣ୍ଡା ସମୟ ସେ ସମୟରେ ମୁଁ ଖାଲି ଔଷଧ କହିଦେବି, ଏଠି ମିଳିବ।
ମିଳିବ ତ?
ଭୁବନେଶ୍ୱରରେ ମିଳୁଛି। ହେଲା, ଔଷଧ କହିଦେବି। ସେ ମେଡିସିନ କଣ୍ଟିନ୍ୟୁ କରିବ, ଆଉ ଏ ଯୋଉ ଜିନିଷ ସାଇଡ୍ ଇଫେକ୍ଟ ତାର ପଳେଇବ।
ଆଜ୍ଞା, ଏଇଟା ମୋତେ ବହୁତ ଦୁର୍ବଳ କରିଦଉଛି ପୁରା ଆଉ।
ବାବା, ତାକୁ ସେଗୁଡ଼ା ଖାନା, ଆଉ ସବୁ ଖାନା।
ମଉସା, କଦଳୀଟା ଖାଆନ୍ତୁ।
ମସଲା।
କଦଳୀ ଖାଇବିନି, କଦଳୀ ଖାଇଛି ଆଜି ଗୋଟେ।
ପ୍ଲେନ୍ ବାଲା ଯୋଉଟା।
କାଲି ଯାଇଥିଲି କୋଉଠି? କାଲି କେନ୍ଦ୍ରାପଡ଼ା ଯାଇଥିଲି। ତାକୁ ବସେଇଦେଲି ଚା ପିଇବା ଲାଗି ମାଉସୀ ଗୋଟେ।
ଆପଣ କାଲିଠାରୁ ଆସିଲେଣି?
ନାଇଁ, କାଲି କେନ୍ଦ୍ରାପଡ଼ା ଗଲି ବ୍ଲଡ ଟେଷ୍ଟ କରିବା ପାଇଁ। ଜଳଖିଆ ଖାଇଲା, ଚା ଦୋକାନ ଗଲା, ଚା ଟିକେ ପିଇ, ସକାଳେ ପିଇ ନଥିଲା। ତାକୁ ଚାଟା ବସେଇ ଦେଇ ମୁଁ ଗଲି ଟିକେ, ସେ ଗୋଟେ ଭଗବତୀ ହସ୍ପିଟାଲ ପାଖରେ ଅଛି, ଚାଲି ଚାଲି ପଳେଇଲି। କାର ନେଲି, ମୁଁ ଚାଲି ଚାଲି ପଳେଇଲି। ମୁଁ କହିଲି ବୁଲି ଆସେ, ତୁ ବସ୍ତା। ସେ କ'ଣ କରୁଛି, ଯୋଡ଼ାଏ କଦଳୀ କିଣିଛି।
ହଁ ହଁ
କଦଳୀ କିଣା ହୁଏ ନା ସୁଗାର ସକାଶେ, ଦୁଇଟା ଏଇଭଳିଆ କଦଳୀ କିଣିଛି, ପାଟକରା କିଣିକି ରଖିଛି। ଆଜି ଆସିଲା ବେଳେ ଗାଡ଼ିରେ ତାକୁ ଗୋଟେ ଆପେଲ ବାହାର କରିଦେଲି, ଗୋଟେ ଏଇ ଯୋଉ ଲେମ୍ବୁ ଥିଲା କମଳା, ତୁ ନେଇ ଚାଲ ଖାଇବୁ, ମୁଁ ଖାଇ ଦେଇଥିଲି ଘରେ, ବାଟରେ ଖାଇ ଖାଇ ଯିବୁ ଚାଲ। ସେ ସେଠୁ ତାକୁ ଖାଇ ଖାଇବା ଭିତରେ କଦଳୀ ବାହାର କରି, ମୁଁ କଦଳୀ କୋଉଠୁ ଆଣିଲୁ? ମୁଁ କାଲି କିଣିଛି। କହିଲା କାଲି କିଣିଛି। ଆଉ ସେ ଗୋଟେ ଖାଇଲା, ମତେ ଗୋଟେ ଦେଲା। ତାପରେ ଏମିତି ଆସି ପହଞ୍ଚିଲୁ ସାଲେପୁରରେ, ଜଳଖିଆ କରି ଆସି 12ଟା ବେଳେ ପହଞ୍ଚିଲା ବେଳକୁ ଇଏ ତାର ବୁଲୁଛି। ଆଉ ପରୀକ୍ଷା ଆଜି ସରିଯାଇଛି। ଆଜି ପରୀକ୍ଷା ସରିଛି ବୋଲି ଆସିପାରିଲା। ପରୀକ୍ଷା ଥାନ୍ତା କାଲିକି।
ଆଉ ପାଠ ପୁରା ଟାଇଟ୍ ଆଉ।
ପାଠ ଟିକେ ଟାଇଟ୍। ଭଲ ଲାଗୁଛି ତ?
ମସଲା ବାଲା ଭଲ ଲାଗୁନି, ଯୋଉଟା ସେଟା ପ୍ଲେନ୍ ବାଲା ଥିଲା।
ନା, ଆଉ ଖାନା।
ଏବେ ଖାଅ। ମସଲାଟା ଖାଅନି।
ଆଉ ଖାନା, ଯେତିକି ଖାଇଦେଲଣି। ଆଉ ରାତିରେ ଆଉ ଖାଇପାରିବନି କିଛି ଘରେ।
ଏଇଟା ଖାଅ, ମୁଁ ଖାଇଦଉଛି। ମୁଁ ଖାଇଦଉଛି।
ନା, ମୁଁ ଖାଇବିନି।
ନା, ମୁଁ ଟିକେ ଖାଇଦେଲେ କଣ, ଆଣ୍ଟି ମୁଁ ହେବି କଣ, ଖାଇଦେଲେ କଣ ଖରାପ?
ନା, ମୁଁ ସେ ଖାଇପାରିବି।
ନାଇଁ, ଖାଆନ୍ତି ନା।
ଆଣ୍ଟି ଟିକେ ଖୁଆଇଦେଲେ ଭଲ ନା।
ହେଲା।
ଆଉ କୁନି ପିଲାଙ୍କୁ ଆଣ୍ଟି ଖୁଆଇ ଦିଅନ୍ତି।
ହେଲା।
କଣ ଅସୁବିଧା ଅଛି?
କେତେ ଦେଖିନି ଶ୍ରଦ୍ଧା କରୁଛନ୍ତି ତତେ।
କୁନି ପିଲାଙ୍କୁ ଆଣ୍ଟି ଖୁଆଇ ଦିଅନ୍ତି, ଆଉ ତମେ ଏମିତି ହେଲେ ହବ? କୁନି ପିଲାମାନଙ୍କୁ ଆଣ୍ଟି।
ନନା ଆସିଲେ ନନାକୁ ଥରେ ନେଇକିରି ଆସିବା। ନନାକୁ ଟିକେ ଦେଖିବ ଫିଜିକାଲି।
ଦେଖିବା।
ସିଏ ବା ହାଲା କରିଦବ, ଭାରି ଚଗଲା।
ଏକୁଟିଆ ଅଛି ତ, ଆମର ବିରାଟ ଛାତ ଅଛି, ବଢିଆ ଲାଗିବ ଛାତ ଉପରେ ବୁଲିଲେ।
ନନା ଆସିଲେ ନନାକୁ ଥରେ ନେଇକିରି ଆସିବା। ହେଲା।
ରଜ ଟାଇମରେ ଆସିବା।
ନା, ରଜ ଟାଇମରେ ସେ ଥିବେ ଆମ ଘରେ।
ଗାଁକୁ କେବେ ବାବା?
ମୋର ଜନ୍ମଦିନ।
ସଂକ୍ରାନ୍ତି ଦିନ।
ରଜ ସଂକ୍ରାନ୍ତି।
ଜୁନ
15।
ଜୁନ।
June 15।
June 15 wish କରିବା ଆଉ। ହଁ, ଏ ଭଲ ନା, ଖାଇଲେ ସୁନା ପିଲା ହୁଅନ୍ତି ନା। ଆଉ ସବୁବେଳେ ନଟି ନଟି ହେଲେ ଭଲ।
ହେଲା। ଆଉ କଣ କହିଲେ ସେ? କଣ କହିଲେ? ଶର୍ମା ଫର୍ମା, କୁର୍ମା ଶର୍ମା ଏଗୁଡ଼ା ବନ୍ଦ।
ନା, ବନ୍ଦ ଏଗୁଡ଼ା ବାବା, ମାନେ ଜମା ଭଲ ନୁହେଁ।
ହେଲା। ଆଣ୍ଟି କଥା ମାନିବ।
ଭାଇ, ଏଇ ବଡ ଭାଇ ଯୋଉ ଏଇଠି ବସିଥିଲା ନା, ସେ ବି ଖାଉଥିଲା। ମୁଁ ତାହେଲେ ଅଲ୍ଟ୍ରାସାଉଣ୍ଡ
ସେ କଣ କରିବ? ତା ମା ନେଇଯିବ।
ନା ମଉସା, ଏଇଟା ହଉଛି ଆମ ମା ମାନଙ୍କର ଭୁଲ ବି ଆଉ ପିଲାମାନଙ୍କର
ଗୋଟେ ଏ ଯୋଉ
ମୁଣ୍ଡ ଖରାପ କରିଦେଲାଣି।
Green chicken.
Green chicken ନାଇଁ, ହରିଆଲି grill chicken.
Green chicken.
ସେଟା ଭଲ ଥାଏ।
Grill.
Grill chicken ଗୋଟା ଅଛି।
ଆଜ୍ଞା, ଗ୍ରିଲ୍ଡ ଚିକେନ ନାଇଁ, ଆଉ ଚିକେନ ହରିଆଲି। ହରିଆଲି।
ଏଇଟା ମୁଁ କେବେ ଖାଇନି।
ଗ୍ରୀନ ଚିକେନ।
ଗୋଟେ ପିଠା ମାର୍କେଟ ନାହିଁ, ପିଠା ଦୋକାନ କୋଉଠି? ଶହୀଦନଗର।
ଶହୀଦନଗର, ଏଇଠି ବି ଗୋଟେ ଅଛି।
ହଁ, ଆମେ ସେଠିକି ଯାଉ, ଆଉ ମୁଁ ଆସିଲେ ବେଳେ ବେଳେ ଯାଉ ସେଠିକି।
ଆଜ୍ଞା, ନିଅ ବାବା।
ପିଠା ଟିକେ କିଣା ହବ, ମୁଁ ଟିକେ ଖାଏ ପିଠା। ଆଉ ଇଏ ତାର ଚାଲିଲା ସେ ଯୋଉ ଶର୍ମା କୁର୍ମା ସବୁ ଚାଲିଲା।
ଶର୍ମା।
ବହୁତ ବେକାର ଜିନିଷ ସେଗୁଡା।
ଭଲ ନୁହଁ ସେଗୁଡାକ।
ଜମା ଖାଇବନି।
ମାନେ ଭଲରେ ପ୍ରିପେୟାର ହଉନି, ହେଲା କି?
ଭଲ।
ଭାଇ ଖାଇଥିଲା, ମୁଁ ତାର ଅଲ୍ଟ୍ରାସାଉଣ୍ଡ ନେଇ କରିଥିଲି, ତମରି ଏଜର ହେଇଥିଲା।
ଏ ଦେଖ, ଏଇ ଆଣ୍ଟି କଣ କହୁଛନ୍ତି, ଏଇ ଯୋଉ ପାଖରେ ଯୋଉ ଭାଇ ବସିଥିଲେ ତାଙ୍କ ଖାଇଥିଲେ ପେଟ କାଟିଲା।
ଭାଇ ବସିଥିଲା।
ଭଲ ନୁହଁ ମାନେ ତମ ପାଇଁ ଭଲ ନୁହଁ, ମୁହଁ ପାଇଁ ତ ଭଲ।
ସେଇ ତ ନଟି କଥା। ଆଉ ସ୍କୁଲରେ ଯିବ, ବାନ୍ତି କରିବ, ବାନ୍ତି କରିବ। ସ୍କୁଲରୁ ସେଥିରୁ ଫୋନ ଯିବ, ପିଲା ବାନ୍ତି କରୁଛି। ମୁଁ ରହିବି ହସ୍ପିଟାଲରେ, ସେ ରହିବ ଏଇଠି। ମୁଁ କେମିତି ତାକୁ ଆଣିବାକୁ ଆସିବି? ମୁଁ ପୁଣି କାହାକୁ ପଠେଇବି, କିଏ ପୁଣି ତାକୁ ଅଣ୍ଡରଟେକିଂ ଲେଖିବେ, ତାକୁ ତାପରେ ନେଇକି ଯିବେ। ଏଇଗୁଡ଼ା ଖାଲି ଖାଇ ଖାଇକି ବାନ୍ତି କରୁଥିଲା।
ହେଲା, ଦେଖିଲା, ଦେଖିଲା ତ?
ଦେଖି।
ସ୍କୁଲକୁ ଟିଫିନ ମୁଁ କହିବି କଣ ନବୁ?
ନା ଭାଇଙ୍କ କଥା କହୁଛନ୍ତି ଆଣ୍ଟି।
ସ୍କୁଲକୁ ମୁଁ କହିବି ଟିଫିନ କଣ
ତାହେଲେ ମୁଁ ଦେଖିବି କେମିତି? ଶୁଣିବି ନା।
ହଁ, ଶୁଣିବ।
ନା, ଶୁଣ, ଶୁଣିକିରି ଗେନ୍ ନଲେଜ ହେଲା, କିଛି ଜ୍ଞାନ ନିଅ ଶୁଣିକିରି।
ସେଇଆ। ଏବେ ପିଲାମାନେ ତ ବାପା ମାଙ୍କ କଥା ମାନୁନାହାନ୍ତି, ସେଇଟା ବଡ ପ୍ରୋବ୍ଲେମ। ଆଉ ସତ କଥା ମଉସା, ଖାଇବା ପିଇବା ଉପରେ ଜମା
ନା, ତା ମମି ଟିକେ ଟାଇଟ୍ କଥା, ମାନେ ଖାଇବାରେ ତ ଢିଲା କରିଦଉଛି।
ନାଇଁ, ନାଇଁ, ମୁଁ ମୋ ପୁଅ ଟିକେ ବି ମଉସା ସେମିତି ରଖେ, କିନ୍ତୁ ଖାଇବା ପିଇବାରେ ତ ସେଇଆ। ଆଉ ସନ୍ତୁଳା ଖାଇବିନି, ଏଇଟା ଖାଇବିନି, ସେଇଟା ଖାଇବିନି। ଆଜିକାଲି ସବୁ ପିଲା ସେମିତି ହେଇଛନ୍ତି, କଣ କରିବା ଆଉ?
ଚିକେନ ଛାଡ଼ିକିନା କିଛି ଖାଇନି।
ଅବଶ୍ୟ ଟିକେ ଭେଜରେ ଭଲ ପାଏ, ଖାଲି ଦହି ଦେଇଦେଲେ ସେ ଭାତ ଫାତ ଟିକେ ଖାଇଦିଏ। ଆଉ ମାନେ ବି ଟିକେ ମୁଁ ତାକୁ ପ୍ରଥମରୁ ଟିକେ ମନେଇଛି, ମଙ୍ଗଳବାର ଆଇଁଷ ଖାଇବୁନି, ଗୁରୁବାର ଆଇଁଷ ଖାଇବୁନି, ସୋମବାର ଖାଇବୁନି, ସେଟା ମାନେ।
ହେଲା, ଦେଖିଲୁ?
ବଡ ଭାଇ ନା ଏପର୍ଯ୍ୟନ୍ତ ବି ମାନେ, ସଂକ୍ରାନ୍ତି, ମାମା ଆଜି ସଂକ୍ରାନ୍ତି, ମୁଁ ଖାଇବିନି କିଛି।
ହେଲା, ଆଜି ମାଛ ଖାଉଥିଲା, କହୁଛି କାଲି ମାମା ଚିକେନ କରିବ।
ମୁଁ କିନ୍ତୁ ଦେଖୁଛି, ଖାଇଲା ବେଳେ ତ ବହୁତ ବଦମାସି ହଉଛି, ବହୁତ ବଦମାସି।
ଦେଖ, ଆଣ୍ଟି କଣ କହିଲେ।
ବହୁତ ବଦମାସି। ଇଚ୍ଛା ହୁଏ ବେଳେ ବେଳେ ଲେଖିବାକୁ, ପୁରା ବିଛୁଆତିଟା ଆଉ।
ସେଇଥିପାଇଁ ବୋଧେ ମତେ ସବୁବେଳେ ତାର କୁନି ପୁଅ କୁହନ୍ତି।
ଏ?
ସେଇଥିପାଇଁ ମତେ ସବୁବେଳେ ମତେ କୁନି ପୁଅ କୁହନ୍ତି ନା।
ନା।
ମୁଁ ତ କୁହେ କୁନି ପୁଅ।
ନା, କୁନି ପୁଅ, କୁନି ପୁଅ ମାନେ କଣ ଏମିତି ଚଗଲା?
ମୁଁ ଏଇ ଭାଇକି ବସାଏ, ମୁଁ କହିଲି ଦେଖିଲୁ କୁନି ପୁଅ କେତେ ତୋ ମାନେ ତତେ ତୋ ଦୁଷ୍ଟାମି ଦେଖିଲେ ନା ସେ ଭାଇର କଥା ମୋର ମନେ ପଡେ। ଭାଇ ଯେତେବେଳେ ଏମିତି ଥିଲା, ସେ ବି ଏମିତି ହଉଥିଲା ନା, ଏମିତି ଖାଇବାକୁ ଦଉଥିବ, ଏଇଆ କରୁଥିବ, ସେଇଆ କରୁଥିବ, ମୋର ସେତେବେଳେ ମନେ ପଡେ ଆଉ।
ଏଇଟା ମୋ ପେନ୍ଟା।
ଅଜା ଆଈ ଆସିଲେ ଭଲ ଲାଗୁଛି ଘରକୁ ନା?
ଘରକୁ ଆସିଲେ ଭଲ ମାନେ ପାଠ ପଢା।
ତମ ପେନରେ ଏଇ ପେନଟା ଯିଏ ପଢିଲେ ତାର ପେନ୍।
ଏକୁଟିଆ ରହୁଛି ତ ମଉସା, ଟିକେ ଭଲ ଲାଗୁଛି।
ପାଠ ଟିକେ ରିଲାକ୍ସ ହବ। ମମି ସେଠୁ ମାରିବ।
ମାରି।
ଆମେ ଆସିଲେ ଟିକେ ମାଡ଼ ଅଧିକା ହୁଏ।
ମୁଁ ଜୋତା
ନା, ଜୋତା ଅଛି ବାହାରେ, ଜୋତା। କଣ ଜୋତା ଜୋତା କାହିଁ ହେଲା?
ଜୋତା ବାହାରେ ଅଛି, ଏଠି କେହି ନେବେନି। ବାବା।
ପିନ୍ଧା ବି ଜୋତା ମାଗୁନଥିଲି।
ହେଁ?
ପିନ୍ଧା ବି ଯେ ଏବେ ରହିବନି।
ଆଉ ଟିକେ ଅଛି, ଖାଇଦେ ଯିବା।
ବାବା, ତ ଖୋଇବା ଷ୍ଟାଇଲଟା ମୋର ବି ଭୁଲ ହେଇଗଲା। ଆଗ ଗୋଟେ ଫଳ ଖାଇବା କଥା ଥିଲା, ଫ୍ରୁଟ୍ସଟା।
ମୁଁ କେମିତି ଖାଇବି?
ଫ୍ରୁଟ୍ସ ବି ଭଲ ଲାଗୁନି ନା?
ଭଲ ତ ଲାଗେ, କିନ୍ତୁ କଦଳୀକୁ ଛାଡ଼ିକି।
ହଁ କି? ଚୁଡ଼ା କଦଳୀ।
କଦଳୀ ଫ୍ରୁଟ ଆଉ କଣ ସେଇଟା ଗୋଟେ।
ଚୁଡ଼ା କଦଳୀ ବେଶୀ ଭଲ ଖାଦ୍ୟ ସବୁଠାରୁ। ତୁ ତ ସତରେ ବାଳୁଙ୍ଗା ଆଉ।
ଦେଖିଲୁ ଚୁଡ଼ା।
ମୁଁ ସେଥିପାଇଁ କହିଲି, ମୁଁ କହିଲି ମୋ ପୁଅ ତ ଏମିତି ହଉଛି। ମୁଁ ତ ବାନ୍ତିଟା ଜୋର କଲି, ମୁଁ ମୋ ଉପରେ ବାନ୍ତି କରିଦେଲୁ। ମୁଁ ତୋତେ ଖୁଆଇକି ଛାଡ଼ିବି କିନ୍ତୁ ଚୁଡ଼ା କଦଳୀ।
ନାଇଁ, ଖାଇବୁନି, ଖାଇବୁନି, ଖାଇବୁନି। ମିଠା ଖାଇଦେ, ମିଠା ଖାଇଦେ।
ଏଇଟା ନ ଖାଇଲେ ଚୁଡ଼ା କଦଳୀ ଦେବି। ହେଲେ କହିବି ତାକୁ ଚୁଡ଼ା ଆଣିବ, କଦଳୀ ଆଣିବ। ଚିନି ତ ଏଇଠି ମୋ ପାଖରେ ଅଛି, ଚିନି ରଖିଛି ଏଇଠି ବା ଅଛି, ମୁଁ ତୋତେ ଦେଖେଇବି।
ତାକୁ ଖାଲି ଦେଖିଛନ୍ତି ଚୁଡ଼ା କଦଳୀ।
ହଁ, ଖାଇନାହାନ୍ତି।
ଖାଇନାହାନ୍ତି, ଦେଖିଛନ୍ତି। ଇଏ ହଉଛି ବଡଟା।
ହଁ।
ଦେଖିଛନ୍ତି, ସିଏ ଆଉ ଯାହା ଅବସ୍ଥା ହେବେ ଆଉ କଣ।
ଇଏ ବେଶୀ ଭଲ ଖାଦ୍ୟ ଖାଉଛି, ଭୁବନେଶ୍ୱରିଆ ଖାଦ୍ୟ।
ସିଏ ବି ଖାଏ ନା ସେ ଚୁଡ଼ା କଦଳୀ।
ସିଏ ଖାଏ ଯେ, କିନ୍ତୁ ଆମର ବେଶୀ ଷ୍ଟାଇଲ ଖାଦ୍ୟ ଭୁବନେଶ୍ୱରରେ ନା ଆଉ।
ଭୁବନେଶ୍ୱର, ହଁ।
ସବୁ ଷ୍ଟାଇଲ ଖାଦ୍ୟ ଏଇଠି ଲୁଆ ବାହାରେ।
ଭାଇ ଭୁବନେଶ୍ୱର।
ସେଇଆ ସ୍ମାର୍ଟ ବୟ ଆଉ ନା, ସ୍ମାର୍ଟ ସିଟିର ସ୍ମାର୍ଟ ବୟ ଆଉ।
ସ୍ମାର୍ଟ ବୟ ଆଉ
ଆଉ କଣ?
ଆଉ ଦୌଡ଼ିବା ବୟ।
ଦୌଡ଼ିବା ବୟ।
ସ୍ମାର୍ଟ ପାଠ ଟିକେ ହବା ଦରକାର।
ସେଇଆ।
ହେଲା, ଆଉ ସ୍ମାର୍ଟ ଜ୍ଞାନ ଟିକେ ହବା ଦରକାର।
ସେଇଆ।
ଖାଲି ଆଉ ସ୍ମାର୍ଟ ବୟ ଖାଲି ହେବ କି?
ମୋ ଆପଣ ଭିଡିଓ ବନ୍ଦ କରିଦେଇଛନ୍ତି ତ?
ନା।
ଚାଲିଛି।
ଚାଲିଛି, ଏଇ କଥା ହୁଏ।
ବହୁତ ସମୟର ଭିଡିଓଟା ହେଇଗଲାଣି।
ହଉ।
ଠିକ ଅଛି ବାବା, 18 ମିନିଟ୍।
ସେ
ବଢିଆ।
ଅଧା କାଟିଦେବେ।
Very good.